ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ଉପନିର୍ଦ୍ଦେଶକ କହିଲେ, ଆଉ କିଏ ସମ୍ପୃକ୍ତ ଚାଲିଛି ତର୍ଜମା, ରଦ୍ଦ ହୋଇପାରେ ଠିକା ସଂସ୍ଥା ଲାଇସେନ୍ସ। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସଫାରି ବସ୍ କର୍ମଚାରୀ। ବିଏମ୍ସିରେ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ବାଚନ। ଗୋଟିଏ କମିଟିର ଅଧ୍ୟକ୍ଷ ହେଲେ ମେୟର, ବାକି 9ଟି କମିଟିରେ ବିଜେଡିର କର୍ପୋରେଟର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ମହିଳା ପ୍ରତିନିଧିତ୍ୱକୁ ପ୍ରାଥମିକତା। ଚୀନ ଓ ଜାପାନ ଭଳି ଖେଳାଳି ସୃଷ୍ଟି ଲକ୍ଷ୍ୟ। ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ନେଲା ନିଷ୍ପତ୍ତି। ଶିଖା ହେବ ଅଲିମ୍ପିକ୍ ଏବଂ ମୂଲ୍ୟବୋଧ। କାଲି ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ପ୍ରାଥମିକ ଭାବରେ 90ଟି ସ୍କୁଲ ହେବ ସାମିଲ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। 2 ବର୍ଷ ପରେ ପୁରୀରେ ବସିଲା ପ୍ରଥମ ରଥ ସମନ୍ୱୟ ବୈଠକ। 21ଟି ବିଭାଗ ଉପରେ ଆଲୋଚନା। ଜୁନ୍ 14 ସ୍ନାନଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭାରତୀୟ ଟିମ୍ରେ ସ୍ଥାନ ପାଇଲେ ଉମରାନ ମଲ୍ଲିକ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ରୁ ଉମରାନଙ୍କ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ। ପରିବାରରେ ଖୁସିର ମାହୋଲ। ସେପଟେ ବାରବାଟୀରେ 12 ତାରିଖରେ ଉମରାନଙ୍କ ପ୍ରଦର୍ଶନ ଦେଖିବାକୁ କ୍ରିକେଟ ପ୍ରେମୀ ଆତୁର। ମନମୋହୁଛି ଜାତୀୟ ଆଦିବାସୀ ମେଳା। ପ୍ରଥମ ଥର ପାଇଁ କଟକରେ ମେଳା, ଲୋକଙ୍କର ଜମୁଛି ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରର ଆଦିବାସୀ ସାମଗ୍ରୀ କିଣା ସହିତ ପାରମ୍ପରିକ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଟକିଆ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍ଜି।